ଓଡ଼ିଶାରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଆସନ୍ତା ମେ ମାସରୁ ଓଡ଼ିଶାରୁ ଗଡ଼ିପାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଏହାର ପ୍ରଥମ ଟ୍ରାଏଲ୍ ରନ୍ ହୋଇଛି। ହାୱଡ଼ାରୁ ପୁରୀ ଆସୁଛି ବନ୍ଦେ ଭାରତ। ସକାଳ 6ଟା 10ରେ ହାୱଡ଼ା ଷ୍ଟେସନ ଛାଡ଼ିଥିଲା। ସକାଳ 9ଟାରେ ପହଞ୍ଚିଥିଲା ବାଲେଶ୍ୱର ଷ୍ଟେସନରେ। ଏହାପରେ ଭଦ୍ରକରେ ପହଞ୍ଚିଛି ଟ୍ରେନ୍। କଟକରେ ଦିନ 11ଟା, ଭୁବନେଶ୍ୱରରେ 11ଟା 22 ଏବଂ ପୁରୀରେ 12ଟା 35ରେ ପହଞ୍ଚିବ। ଏହାପରେ ପୁରୀରୁ ଅପରାହ୍ନ 1:50ରେ ବାହାରି ରାତି 8ଟା 30ରେ ହାୱଡ଼ାରେ ପହଞ୍ଚିବ। ଆଜିର ଟ୍ରାଏଲ୍ ରନ୍ ପରେ ଆସନ୍ତା 30 ତାରିଖରେ ଦ୍ୱିତୀୟ ଟ୍ରାଏଲ୍ ରନ୍ ହେବ। ଆସନ୍ତା ମାସରୁ ଓଡ଼ିଶାରୁ ଗଡ଼ିପାରେ ଏହି ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତରେ ଡିଜାଇନ୍ ହୋଇଥିବା ସେମି ହାଇ ସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ର ଅତ୍ୟାଧୁନିକ ସୁବିଧା ରହିଛି। ଟ୍ରେନ୍ର ସିଟ୍ ବିମାନରେ ଥିବା ସିଟ୍ ଭଳି ଏବଂ ଦୁର୍ଘଟଣା ଏଡ଼ାଇବାକୁ ଟ୍ରେନ୍ରେ କବଚ ବ୍ୟବସ୍ଥା ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶର 16ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଛି। ପ୍ରଥମେ ବନ୍ଦେ ଏକ୍ସପ୍ରେସ୍ ଦିଲ୍ଲୀ ବାରାଣସୀ ମଧ୍ୟରେ ଚାଲିଥିଲା। ଅଧିକ ସୂଚନା ପାଇଁ ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରେ ଗଡ଼ିଛି ଟ୍ରାଏଲ୍ ରନ୍ରେ, ବାଲେଶ୍ୱର ପରେ ଯାଜପୁର ରୋଡ ପହଞ୍ଚିଛି। ବିଶ୍ୱଜିତ।
ବର୍ତ୍ତମାନ ଯାଜପୁର ରୋଡ ଷ୍ଟେସନରେ ଆମେ ଅଛୁ। ଯାଜପୁର ରୋଡ ବ୍ୟାସନଗର ସହର ହଉ ବା ଯାଜପୁର ରୋଡ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆଜି ଆସିଛନ୍ତି।
ପ୍ରଥମେ ଆଜି ଟ୍ରାଏଲ ରନ୍ କରୁଛି, ତାକୁ ଦେଖିବା ପାଇଁ ଉତ୍ସାହ ମାନେ ରହିଛି, ଉତ୍ସୁକତା ସମସ୍ତଙ୍କ ମନରେ। ଆମେ କହିପାରିବା ଯୋଉ ବନ୍ଦେ ଭାରତ ଟ୍ରେନ ଆଜି ଟ୍ରାଏଲ ରନ୍ କରିବ, ତାର ଯୋଉ ଅତ୍ୟାଧୁନିକ ସୁବିଧା ଅଛି ତା ଯାତ୍ରୀମାନଙ୍କୁ ବେଶ ଆରାମଦାୟକ ହବ ଯୋଉ ଯାତ୍ରା କରିବାରେ। ଯୋଉ ରହିଛି ପୁରୀକୁ ଆଜି ହାୱଡ଼ାରୁ ପ୍ରଥମ ଥର ପାଇଁ ଆସୁଛି ଏବଂ କିଛି ଦିନ ପରେ ଏହା ରେଗୁଲାର ଭିତ୍ତିରେ ଚାଲିବ, ଯାହାକୁ ସମସ୍ତେ ଯାତ୍ରୀ ମାନେ ତାର ନିଶ୍ଚିତ ସୁବିଧା ପାଇବେ। ଆମ ପାଖରେ କିଛି ଯାତ୍ରୀ ଅଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ବହୁମୂଲ୍ୟ ମତାମତ ନବା। କଣ କହିବେ, ଆଜି ବନ୍ଦେ ଭାରତ ଟ୍ରେନ ବର୍ତ୍ତମାନ ଆସୁଛି, କେତେ ଉତ୍ସାହିତ ଅଛନ୍ତି?
ଅନେକ ଅନେକ ଖୁସି, ଅନେକ ଅନେକ ସ୍ୱାଗତ ମଧ୍ୟ କରୁଛି ବନ୍ଦେ ଭାରତ ଟ୍ରେନକୁ। ଏବଂ ଆମର ହାୱଡ଼ା ଟୁ ପୁରୀ ଯୋଉ ଚାଲୁଛି, ଇଏ କେବଳ ବ୍ୟାସନଗର ନୁହେଁ, ହାୱଡ଼ା ଟୁ ପୁରୀ ପର୍ଯ୍ୟନ୍ତ ଯେତେ ଷ୍ଟେସନ ଅଛି ସମସ୍ତେ ଖୁସିର ଲହରୀ ଆଜି। ଆଉ ମୁଁ ଏତିକି କହିବି।
ବର୍ତ୍ତମାନ ଦେଖନ୍ତୁ ଆଉ ଜଣେ ଅଛନ୍ତି, ସେମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଦେଖନ୍ତୁ, ବନ୍ଦେ ଭାରତରେ ଯୋଉ ନୂଆ ନୂଆ ଫେସିଲିଟି ଅଛି ଯାହା ଯାତ୍ରୀମାନଙ୍କୁ ଯାତ୍ରାରେ ବିଶେଷ ଆରାମଦାୟକ ହବ। ଯାତ୍ରା ଯୋଉ ସମୟ ରହିଥିଲା, ଯୋଉ ତା ପାଖାପାଖି 2 ଘଣ୍ଟାରୁ କମ ସମୟ ଲାଗିବ, ଆହୁରି ବେଶ ଆରାମଦାୟକ ରହିବ। କଣ କହିବେ ଏହାକୁ ନେଇକି, ଆଜି କଣ ପାଇଁ?
ନିଶ୍ଚିତ ଭାବରେ ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ରରେ ବନ୍ଦେ ଭାରତ ଏକ୍ସପ୍ରେସ ଭଳି ଟ୍ରେନ ଚାଲିବା ଏ ନିଶ୍ଚିତ ଏକ ଗୌରବ ଏବଂ ସୌଭାଗ୍ୟର ବିଷୟ। ଖୁବ କମ ସମୟ ମଧ୍ୟରେ ଯାତ୍ରୀମାନେ ପହଞ୍ଚିବେ, ୟାଠାରୁ ବଡ ସୁବିଧା ଆଉ କଣ ଥାଇପାରେ? ନିଶ୍ଚିତ ଭାବରେ ମୁଁ ଆଉ କେନ୍ଦ୍ର ସରକାର, ବିଶେଷ କରି ନରେନ୍ଦ୍ର ମୋଦିଙ୍କୁ ଏବଂ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କରି ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ମୁଁ କହିବି।
ନିଶ୍ଚିତ ପକ୍ଷେ
ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ। ବିଶ୍ୱଜିତ କର ଆମ ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।